Hi friends, welcome back to my channel Jerina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଏବେ ବାପା କ୍ଷୀର ବୋତଲ ଧରିଛନ୍ତି କ୍ଷୀରବାଲାକୁ ଦେବା ପାଇଁ। ଏ ବାପା, ଏପଟେ ଏପଟେ ଆସ। ସେ କୋଉ ପଟେ ଘୁରିକି ଯାଉଛୁ? ସେ ଏପଟେ ଯାଉନି, ବାଲି ତା ଗୋଡ଼ରେ ଲାଗିଯିବ ବୋଲି ସେ ସେତେ ବାଟ ବୁଲିକି ଆସୁଛି। ଜଲ୍ଦି ଆସ, ଜଲ୍ଦି ଆସ।
ମତେ କଥା କରୁନି।
ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ସମସ୍ତେ ଏଠି ବସି ମସ୍ତି କରୁଛୁ। ଏବେ ଡ୍ୟୁଟିରୁ ଆସିଲେ ତ ଏବେ ପ୍ଲାନିଂ ଚାଲିଛି ସନ୍ଧ୍ୟାବେଳେ କ'ଣ ଖିଆ, ମାନେ ସରି, ରାତି ବେଳକୁ କ'ଣ ଖିଆଯିବ। ଚିଙ୍ଗୁଡ଼ି ଅଛି, ଛୁଆମାନେ କହୁଛନ୍ତି ଚିକେନ୍ ଖାଇବେ, ତ ସେଇଟା ଚାଲିଛି। ଆଉ ଯାହା ହବ ଡିସାଇଡ଼୍ ହବ, ଆପଣମାନେ ତ ଦେଖିବେ ନିହାତି।
ଖାଲି ଖାଇ ଖାଇ ଏଠି ଇଏ ହେଉଛି, ଖାଲି ଖାଇବା ଛଡ଼ା ଆଉ କିଛି ନାହିଁ।
ସତ ଫ୍ରେଣ୍ଡସ୍, ଆମେ ଖାଲି ଖାଇବା। ଆଜିକା ଜୀବନ କାଲି ନାହିଁ, କିଏ କାଲି ଦେଖିଛି? ତ ଖାଇବା ଖାଲି, ଆଉ କ'ଣ ନା କ'ଣ ପିଲା? ଖାଲି ଆମେ ଖାଇବା ହେଲା, ଇଏ ଖାଇବେନି।
ହଁ, ଖାଉ।
ଯେଉଁମାନେ ଖାଇବେ ଆସନ୍ତୁ। ଚିକେନ କଷା ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ତରକାରୀ, ସାଲାଡ଼। ମୁଁ ଦେଖେଇ ଦେଉଛି। ଚିକେନ କଷା, ଚିଙ୍ଗୁଡ଼ି ତରକାରୀ ଆଉ ଇଏ ରହିଲା ସାଲାଡ଼।
ତୋ ହାତଟା ଗୋଳେଇ
ବାପା, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଚିଙ୍ଗୁଡ଼ି ତରକାରୀ ହେଇଥିଲା, ଝିଅର ଚିକେନ ନହେଲେ ନହବ। ଆଉ ବାପ ତ ଝିଅର ବେଶୀ ଗେହ୍ଲ। ଝିଅ କହିଲା ମାନେ ମୁଁ ଆଗେ ନେଇକି ଆସିବି, ଆଉ ତାପରେ ଚିକେନ ଅଣାହେଲା, ତାପରେ ହେଇ ତ ମାମା ଖାଇକି କହିଲୁ ଚିକେନ ତରକାରୀ କେମିତି ହେଇଛି। ଖାଇବୁନି? ଟେଷ୍ଟି ଅଛି, ଭଲ ଲାଗୁଛି ସେଠି କହ।
ହୁଁ।
ଭଲ ଲାଗୁଛି। ବାପା, ଚିକେନ ତରକାରୀ କେମିତି ଲାଗୁଛି?
ଖାଇନି।
ଖାଇନୁ ନା? ଆରେ ଆରେ, ତମକୁ ଚିକେନ, ତମେ ଚିକେନ ତରକାରୀ ଖାଇନ? ଚିଙ୍ଗୁଡ଼ି ତରକାରୀ ଭଲ ଲାଗୁଛି ନା? ୟାଙ୍କର ଚିଙ୍ଗୁଡ଼ି ତରକାରୀ
ଭଲ ଲାଗୁନି।
ଭଲ ଲାଗୁଛି, ଭଲ ଲାଗୁଛି। ଚିଙ୍ଗୁଡ଼ି ତରକାରୀ ଏତେ ସୁନ୍ଦର ହେଇଛି, ତା ସାମ୍ନାରେ ଚିକେନ ତରକାରୀ କିଛି ନୁହେଁ, ହଁ ନା? ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ତରକାରୀ। ମୁଁ ସେଇଥିପାଇଁ ମନା କରୁଥିଲି, ମୁଁ ଚିକେନ ଆଣ।
ଏଇଟା ନେଇଥିଲ।
ବାପା, ତମେ କ'ଣ ଖାଉଛ କହିଦିଅ। ବାପା, ଫ୍ରେଣ୍ଡସକୁ କହିଦିଅ ମୁଁ ଚିକେନ ତରକାରୀ ଦେଇ ଖାଉଛି, କହିଦିଅ।
ଚିକେନ ତରକାରୀ ଦେଇକି ଖାଉଛି।
ହୁଁ, ଭଲ ଲାଗୁଛି ଚିକେନ ତରକାରୀ?
ମୁଁ ଆଜି କଷା।
ବର୍ଷା।
ବର୍ଷା ହେଲେ ପୁଣି ଶୀତ ବଢ଼ିଯିବ ନା?
ହାତ
ହୁଁ।
ହାତ।
ହୁଁ, ଇଏ କରିବ ବନ୍ଦ କରିଦିଅ। ସୁଇଚ୍ ବନ୍ଦ କରିଦିଅ। ବନ୍ଦ କରିଦେଉଛି।
ଆଜି ରାତି କେତେ ପର୍ଯ୍ୟନ୍ତ ଯାତ୍ରା ଦେଖିବ?
ମୁଁ ଶୋଇପଡ଼ିବି ଏଠି।
ଆଉ ଜଣେ ଫ୍ରେଣ୍ଡସ୍, ସେମାନେ ମାନେ ସେମାନେ ନୁହେଁ, ଏଇ ମହାଶୟ ଆଜ୍ଞା ରାତି ସାରା ଯାତ୍ରା ଦେଖନ୍ତି। ଦିନେ ଦିନେ ପୁରା 2 3ଟା ଯାତ୍ରା ବି ଦେଖିଦିଅନ୍ତି।
ରକେଟ ବନେଇଛି ଗୋଟେ ବଡ଼ ରକେଟ।
ଆଉ 2 ଜଣ ପିଲା ଏଠି ଏଇ ଦେଖ କ'ଣ ହଉଛୁ ସେଠି?
ଖେଳୁଛେ।
ଗେମ୍ ଘାଣ୍ଟିବେନି। ତା ଭିତରେ କିଏ କିଏ ଅଛୁ?
ତିନି ଜଣ। ଗୋଟେ ହଉଛି ମୋର ଟେଡି ବିୟର, ଆଉ ଗୋଟେ ଦେବ, ଆଉ ଗୋଟେ ୟେଲୋ ୟେଲୋ ୟେଲୋ।
ତମ ଯାତ୍ରା ଦେଖିବାର ରାଜ କ'ଣ? ତମେ ଆଗରୁ ଯେତେବେଳେ ଗାଁରେ ରହୁଥିଲ ସେତେବେଳେ କେତେ ଯାତ୍ରା ଦେଖୁଥିଲ?
ନରକ ଯାତ୍ରା ଦେଖିପାରିବନି ତୁ।
ଇଏ ଥରେ ହଉଛୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ ଦେବସୁ, ସେତେବେଳେ ହଉଛୁ କାହା ଗୋଟେ ସ୍କୁଟର ମାଗିକି ନେଇଥିଲେ। ସେ ସ୍କୁଟର ହଉଛୁ ଗୋଟେ ଜରି ରହୁଛୁ ମୁଢ଼ି ହଉଛୁ ବାନ୍ଧିକି ନେଇ ଯାଇଥିଲେ। ଦେଇକି ସେ ଆଗରେ ଟାଣିଥିଲ ନା,
ହୁଁ।
ସେମାନେ ଦେଇକି ତାଙ୍କ ବାଇକ୍ ଛିଡ଼ା କରିଦେଇକି ପଳେଇଛନ୍ତି ଯାତ୍ରା ଦେଖିବା ପାଇଁ। ଆସିଲା ବେଳକୁ ତାଙ୍କ ମୁଢ଼ିକି ନେଇକି ପଳେଇଛି,
କୁକୁର ନେଇଗଲା।
କୁକୁର ନେଇଥିଲା। ଦେଇ ତମେ ରାତିରେ ଖାଇଲ କ'ଣ?
ଯାତ୍ରା ଏତେ ନୁହେଁ।
ଆଉ ଯାଅ ତମେ ଛିଅ ପକେଇକି ଆସ, ଯାଅ ଯାଅ ତମେ ଛିଅ ପକେଇକି ଆସ। ୟାଙ୍କ କାହାଣୀ ଯିଏ ଶୁଣିବ ରାତି ପାହିଯିବ। ଆଗରୁ ଯାତ୍ରା ମାନେ ଆଳୁଦମ ମୁଢ଼ି ନୁହେଁ କି ଆଳୁଚପ, ହେଁ ସେଗୁଡ଼ା ଫେମସ୍ ମୁଢ଼ି।
ନା, ଆମେ ଯାତ୍ରା ଦେଖିତେ ଗଲେ
ହୁଁ। ଦେଇ।
ଦେଇକି ଆମେ ତିନି ଜଣ ଯାଇଥିଲେ।
ହୁଁ।
ଆମେ ତିନି ଜଣ ସାଙ୍ଗରେ ଗଲେ, ରାତି 9:30 ଖଣ୍ଡେ ଟାଇମ୍ରେ ବାହାରିଲେ। ଯାଇକି ଗାଡ଼ି ନେଇକି ଗଲେ, ମୁଢ଼ି ଖାଇନଥିଲେ। ଶୁଣିଲେ ଗୋଟେ ଜାଗାରେ ଯାତ୍ରା ହେଉଛି। ସେଇଟା ଆକ୍ଚୁଆଲି ଆମ ପାଖର ସେଇଟା, କିନ୍ତୁ ନଦୀ ପାର ହେଲେ ପାଖ।
ହୁଁ।
ସେତେବେଳେ ନଦୀରେ ପୋଲ ହେଇନଥିଲା।
ସେ ଜାଗାଟା କୋଉଠି?
ତେଣୁ ସେଇଟା ହେଉଛି ଏଇ ମାଣିଦା ବଇଞ୍ଚା। ଦେଇକି ଆମେ ଶୁଣିଲେ ଯେ ଯାତ୍ରା ହେଉଛି ବୋଲି ସେଠି।
ହୁଁ।
ସେଠି ଗଲାବେଳକୁ ଯାତ୍ରା ହେଉନି। ଏଇ ଓଏ ଓଏ ନା କ'ଣ ହେଉଥିଲା, ଗୋଟେ ଗାଣ ନା ଓଏ ଓଏ ଏମିତି ହେଉଥିଲା।
ନା ନା, ଗାଣ ହେଇନଥିବ, ଅୟ ହେଇଥିବ। ନହେଲେ ତମେ ମାନେ ତ ଟୁକା ଛୁଆ ପିଲା ଆଉ ଗାଣ ଦେଖିବା ପାଇଁ ଯିବ ଥୋଡ଼ି।
ହୁଁ। ଦେଇକି ଟିକେ ଠିଆ ହେଇ ପଡ଼ିଲେ, ଦେଇକି କହିଲେ, ସେଠି ପଚାରିଲେ, କହିଲେ ଭାଇ, ଆମେ ଏଠି ପଚାରିଲେ ଆମେ ଯାତ୍ରା ହେବ ନା ନାହିଁ?
ହୁଁ।
ସେ କହିଲେ ନାଇଁ ରେ ଭାଇ, ଯାତ୍ରା ହେବନି। ଆଉ ଦେଇକି ସେଇଠୁ ଜାଣିଲେ ଯେ ରୂପସାର ଯାତ୍ରା ପାର୍ଟି ପଡ଼ିଛି, ଏଇ ବଡ଼ ପାର୍ଟି। ଏଇ ତ ମୁଢ଼ି କିଣିଥିଲେ, ଆମେ ଖାଇ ଦେଇଥାନ୍ତେ ସେଇଠି। ସେତେବେଳକୁ ପହଞ୍ଚିଲେ ନା ଆମେ 10ଟା ହେଇଗଲାଣି। ଆମକୁ ବୁଲିକି ଗଲାବେଳକୁ 10ଟା ପାର ହେଇଗଲାଣି। ଫେର ସେଠୁ ଫେର ଆଉ ଥରେ ଯିବା ଦେଇ ସେଇଠି ଟିକେ ଓଏ ଦେଖିଲେ, ଓଏ ଓଏ ନା ଯାହା ବି ହଉ, ଓଏ ଓଏ କିଛି ଦେଖିଲେ। ଦେଖିଲେ ଆଗେ ଦୋକାନ ଫୋକାନ କିଛି ଅଛି ନା ନାହିଁ। ଦୋକାନ ଫୋକାନ କିଛି ନଥିଲା, ଖାଲି ପାନ ଦୋକାନ ଥିଲା। ଦେଇକି ଆମେ ମୁଢ଼ି କଲେ, ମୁଢ଼ି ଖାଇବାନି, ଚାଲ ତାହେଲେ ସିଆଡ଼େ ମୁଢ଼ି ଖାଇବା। ଆଉ ଆମେ ଗାଡ଼ି ଠିଆ କରିଦେଇ ସିଆଡ଼େ ଯାଇକି ଆଇଲା ବେଳକୁ ଇଆଡ଼େ ତାର କୁକୁର ନେଇକି ବୋହି ପଳେଇଲା।
ତମେ ଦେଖିଛ ସେ ମୁଢ଼ି ହଉଛି ଝୁଲାଟାକୁ କୁକୁର ନେଇକି ପଳେଇଛି ବୋଲି?
ଜରିଟା ଟଙ୍ଗା ହେଇଥିଲା, ନେଇକି ପଳେଇଲା।
ଓହୋ। ଦେଇ ତମେ ରାତିରେ ଖାଇଲ?
ଦେଇକି ଆଉ ଥରେ ଗାଡ଼ି ସେଠୁ ନେଇକି ଚାଲିଗଲେ ସେପଟ ସେଇପଟ ରାସ୍ତାଟା ସିଧା ରୂପସା।
ହୁଁ।
ରୂପସାର ଯାତ୍ରା ପଡ଼ିଥିଲା। ଆମେ ପହଞ୍ଚିଲା ରୂପସା 10:30 ଉପରେ ହେଲାଣି। କ'ଣ?
ପାପା, ପାପା, ଚିକେନ ଆମର ଟିକେ ଘାଣ୍ଟିଥିଲା।
ହଁ।
ମୁଁ ତାକୁ ଏକା ସିଧା କରିଦେଇଛି।
ଦେଇକି ହଁ, ରୂପସା ପହଞ୍ଚିଲାକୁ ଦେଖିଲାକୁ ଭିଡ଼ ବୋଲି ଭିଡ଼, ମାନେ ଟିକେଟ୍ ନାହିଁ। କ'ଣ କରିବା? ଆଚ୍ଛା, ବ୍ଲାକ୍ ଟିକେଟ୍ ନେଇତେ ହେବ।
ଦେଖ।
ତାପରେ ମୋ ସାଙ୍ଗ ଜଣେ ଦେଖା ହେଲା ସେଠି, ସେ ରୂପସାଠୁ ମୋ କ୍ଲାସମେଟ୍ ଥିଲା।
ହୁଁ।
ସେ ଦେଖା ହେଲା, ମୁଁ ଭାଇ ଯାତ୍ରା ଏ ତ ଆସିଛି, ମୋତେ ଦେଖିକି ବଡ଼ ଖୁସି ହେଇଗଲା। କହିଲେ ତୁମେ ଯାତ୍ରା ଦେଖତେ କେତେବେଳେ ଆଇଲ?
ଧର ଧର, ମୋ ହାତ କଥା।
ଆଉ ଆମେ ତ ହେଇ ଆସିକି ପହଞ୍ଚିଲେ। କହିଲେ, ତୁ ଟିକେ ଆଗରୁ କହିଥିଲେ ଟିକେଟ୍ କରିନୁ। ଆଗରୁ କହିଲେ, ସେତେବେଳେ ଫୋନ୍ ଫାନ୍ ତ ମୋବାଇଲ ତ ନଥିଲା।
ହୁଁ।
ଦେଇକି କିସ ଟିକେଟ୍ କେମିତି ମିଳିବ କହ? ସିଏ ଆକ୍ଚୁଆଲି ସେ ସାଙ୍ଗଟା ଯିଏ, ତାର କାକା କି ଦାଦା ନା କିଏ ଗୋଟେ ସେନ ସେୟାର ଥିଲେ।
ହୁଁ।
ସେ କହିଲା, ଟିକେଟ୍ ମିଳିଯିବ ରହ, ମୁଁ ଟିକେ ଖାଲି ଆଉଟ୍ ଦେଇକି ଗଲା। ଯାଉ ତିନିଟା VIP ticket ମିଳିଲା। ସେତେବେଳେ VIP ticket କେତେ, 30 ଟଙ୍କା ଲେଖା ନା କେତେ ଥିଲା। ତିନିଟାକୁ ଆମେ ଯାହା ହଉ 30 30 90, 90 ଆଉ 10 ଟଙ୍କା ଅଧିକା ଦେଇଥିଲୁ, 100 ଟଙ୍କା ଦେଇକି ରାତିରେ ଯାତ୍ରା ଦେଖିଲୁ। ଖାଇନି ଆଉ ଖାଇତେ ଆଉ ଇଏ କାହିଁ ଖାଇଲେନି ଏ ନା, ସେ ଆଳୁଚପ ଆଉ କିଛି କିଛି କିଣିକି ଖାଇଲେ, ସିଙ୍ଗଡ଼ା ଆଳୁଚପ ଏରା କିଛି କିଣିକି ଖାଇଲେ। ଖାଇ ଖୁଆକି ଦେଇକି ଆଉ ମୁଢ଼ି ତ ନଥିଲା। ଆଉ ରାତିରେ କିଛି ଖାବାନି, ଦେଇ ଯାତ୍ରା ଦେଖି ଦୁଖା ସାରିକି ରାତି 4ଟା ବେଳକୁ ଯାତ୍ରା ଭାଙ୍ଗିଲା। ଦେଇ ଗାଡ଼ି ଷ୍ଟାର୍ଟ କରିକି ଆଉ ଫେରିବା ବାଟ ଦେଇକି ଘୁରିକି ପଳେଇ ଆଇଲେ।
ହଉ, ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସମସ୍ତଙ୍କୁ କହିଦିଅ, ଆମ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହିଦିଅ ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ ସମସ୍ତେ like, share and subscribe କରିବେ।
subscribe ପାଖରେ ଥିବା ବେଲ୍ ଆଇକନ୍
ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ।
କ୍ଲିକ୍ କରିବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ବାଏ।